ଭାରତ ଏବେ ଆଉ ଏକ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ଚନ୍ଦ୍ରଯାନ-୩ ଅବତରଣ ଅବଗଣନା ଆରମ୍ଭ ହୋଇଯାଇଛି। ବୁଧବାର ସନ୍ଧ୍ୟା ପ୍ରାୟ ୬ଟା ୪ମିନିଟରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ବୋଲି ଏହାକୁ ନେଇ ବାଲୁକାକଳା ମାଧ୍ୟମରେ ଇସ୍ରୋକୁ ଶୁଭକାମନା ଜଣାଇଛନ୍ତି ପ୍ରଖ୍ୟାତ ବାଲୁକାଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକାକଳା ଅନୁଷ୍ଠାନ। ଚନ୍ଦ୍ରଯାନ-୩କୁ ମଧ୍ୟ ଶୁଭକାମନା ଜଣାଇଛନ୍ତି। ପୁରୀ ନୀଳାଦ୍ରି ବେଳାଭୂମିରେ ପ୍ରାୟ ୧୦ଟନ୍ ବାଲିରେ ୧୫ଫୁଟ୍ ଲମ୍ବ ଓ ୧୦ଫୁଟ ଉଚ୍ଚତାର ଏହି ଆକର୍ଷଣୀୟ ବାଲୁକା କଳାକୃତି ନିର୍ମାଣ କରିଛନ୍ତି। ଏଥିରେ ଚନ୍ଦ୍ରାୟନ-୩ କକ୍ଷପଥ ଅତିକ୍ରମ କରି କିଭଳି ଚନ୍ଦ୍ରରେ ଅବତରଣ କରିବ, ତାହାର ନିଖୁଣ ବାଲୁକାକୃତି ପ୍ରଦର୍ଶିତ କରାଯାଇଛି।
ନିହାତି ଭାବରେ ଆମେ ଆଜି ସ୍ୟାଣ୍ଡ ଆର୍ଟ କରିଛୁ। ଚନ୍ଦ୍ରଯାନ-୩ ଯେହେତୁ କାଲି ସନ୍ଧ୍ୟା ୬ଟା ୪ମିନିଟ୍ ସମୟରେ ଲ୍ୟାଣ୍ଡ କରିବାକୁ ଯାଉଛି ଚନ୍ଦ୍ରର ଦକ୍ଷିଣ ମେରୁରେ, ତ ସେଇ ଥିମ୍କୁ ନେଇକି ଆମେ ଆଜି ସ୍ୟାଣ୍ଡ ଆର୍ଟ ବନେଇଛୁ। ପ୍ରାୟ ୬ ଘଣ୍ଟା ପାଖାପାଖି ସମୟ ଲାଗିଥିଲା ଆମକୁ ଆଜି ବନେଇବା ପାଇଁ। ତ ଏଇ ଆର୍ଟ ମାଧ୍ୟମରେ ଆମେ ଇସ୍ରୋକୁ, ଚନ୍ଦ୍ରଯାନ-୩କୁ, ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛୁ ଯେ ଚନ୍ଦ୍ରଯାନ-୩ ସକ୍ସେସଫୁଲି ଲ୍ୟାଣ୍ଡ କରିଯାଉ ଚନ୍ଦ୍ରପୃଷ୍ଠରେ। ଆଉ ତ ଆମେ ଏଇ ଆର୍ଟ ମାଧ୍ୟମରେ ଆମେ ଚନ୍ଦ୍ରଯାନ-୩କୁ ଅଲ୍ the best କହିବାକୁ ଚାହୁଁଛୁ। ପାଖାପାଖି ୭ରୁ ୧୦ ଟନ୍ ବାଲି ୟୁଜ୍ ହେଇଛି, ଯେମିତିକି ୧୫ ଫୁଟ ତାର ରହିଛି ଲମ୍ବା ଏବଂ ୧୦ ଫୁଟ ଉଚ୍ଚତା ରହିଛି ଆଜି ଆମ ସ୍ୟାଣ୍ଡ ଆର୍ଟର। ତ ଆଜି ପ୍ରାୟ ଦିନ ସାରା ଆମକୁ ଲାଗିଥିଲା ଆର୍ଟ ବନାଇବା ପାଇଁ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।